ନାରୀମାନେ କ'ଣ କେହି ବି ସୁରକ୍ଷିତ ନୁହଁ। ଖାସ କରି କହିବି, ଯୋଉ ଟିନ୍ ଏଜ୍ର ଛାତ୍ରୀମାନେ ଅଛନ୍ତି, ସେମାନେ କେବେ ବି ସୁରକ୍ଷିତ ନୁହନ୍ତି। ସେମାନେ ଯଦି ସେ ଝିଅକୁ ଟେକି ନେଇ ଯାଉଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି ପ୍ରାୟ ଜାଗା।
ସରକାରଙ୍କ ମାଳମାଳ ଯୋଜନା କିନ୍ତୁ ଖାଲି କାଗଜ କଲମ ରହିଯାଇଛି। ସରକାର ଓଡ଼ିଶାର ଉନ୍ନତି ପାଇଁ ଡେଙ୍ଗୁରା ପିଟୁଥିବା ବେଳେ ଯାଜପୁରରେ ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର। ଯାଜପୁର ଖଇରାବାଦ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ସରକାରଙ୍କ ମାଳମାଳ ଯୋଜନା ନାମକୁ ପତ୍ର। ସମାଜସେବୀ ସାଇ ସିଦ୍ଧାନ୍ତ ମିଶ୍ର ଦିନଠୁ ରାତି ଏ ପଞ୍ଚାୟତଠୁ ସେ ପଞ୍ଚାୟତ, ଜିଲ୍ଲାପାଳଙ୍କ ଅଫିସ ହେଉ ବା ସମସ୍ତ ସରକାରୀ ବାବୁ ହୁଅନ୍ତୁ କି ମନ୍ତ୍ରୀ, ସମସ୍ତଙ୍କୁ ଗୁହାରି କରିସାରିଲା ପରେ କିଛି ସୁଫଳ ମିଳିଲାନି। ଶେଷରେ ନିରାଶ ହୋଇ କ୍ୟାମେରା ଆଗରେ ନିଜ ପଞ୍ଚାୟତର କଣ ରହିଛି ସମସ୍ୟା କୋହଭରା କଣ୍ଠରେ ବଖାଣିଲେ। ଦୁଃଖ, ଆମ ଓଡ଼ିଶାରେ ଥିବା ପ୍ରତ୍ୟେକଟି ପଞ୍ଚାୟତରେ 90% ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଛି ଏବଂ 90% ଗ୍ରାମର ମୁଖ୍ୟ ରାସ୍ତା ଅନ୍ଧାରରେ ଦେଖାଯାଉଛି। ଗତ 4ରୁ 5 ବର୍ଷ ଧରି ଅନ୍ଧାରରେ ପ୍ରତ୍ୟେକ ଗ୍ରାମ 90% ମୁଖ୍ୟ ରାସ୍ତା। ଏଥିପାଇଁ କିଏ ଦାୟୀ? କେବେ ଅନ୍ଧାରର ସମସ୍ୟା ଦୂର ହେବ? ନା ପ୍ରତ୍ୟେକଟି ଗ୍ରାମରେ ଗୋଟିଏ ଗୋଟିଏ ଗଣଦୁଷ୍କର୍ମ ଘଟଣା ହେବା ପରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ କି? ଏହି ଅନ୍ଧାର ସମସ୍ୟାକୁ ନେଇ ଓଡ଼ିଶାରେ ପ୍ରଥମେ ସ୍ୱର ଉତ୍ତୋଳନ କରିଛନ୍ତି ନିର୍ଦ୍ଦେଶକ ଓ ସମାଜସେବୀ ସାଇ ସିଦ୍ଧାନ୍ତ ମିଶ୍ର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସିଦ୍ଧାନ୍ତ ମିଶ୍ର। ଷ୍ଟ୍ରିଟ୍ ଲାଇଟ୍କୁ ଯାଇ ନେଇକି ଯେଉଁ ସମସ୍ୟା ମୁଁ ସ୍ୱର ଉଠେଇଛି, ମୁଁ ପ୍ରଥମେ କାହିଁକି ସ୍ୱର ଉଠେଇଲି ସେଇଟା କହୁଛି। ମୁଁ ମୋର ମାନେ ଗାଁ ହେଉଛି ଯାଜପୁର ଟାଉନ ଖଇରାବାଦ ଗ୍ରାମ ପଞ୍ଚାୟତ। ମୁଁ ବାରମ୍ବାର ଯେତେବେଳେ କଟକରୁ ରହୁଥିଲି, ଆସୁଥିଲି, ଯିବା ଆସିବା କରୁଥିଲି, ପ୍ରାୟ ଜାଗାରେ ମୁଁ ଆସିକି ଯେତେବେଳେ ଗାଁରେ ଦେଖିଲି ବହୁତ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ଅଛି। ତ ଲାଇଟ୍ ପ୍ରୋବ୍ଲେମଟା କ'ଣ ହେଲା ନା, ବହୁତ ଦେଖିଲି ଯେ ଗୋଟେ ଦୁଇଟା ଲାଇଟ୍ ପ୍ରାୟ ଜାଗାରେ ଲାଗିଛି। ତ ସେ ଲାଇଟ୍କୁ ଦେଖିଲା ପରେ ମୁଁ ଦେଖିଲି ଯେ ବହୁତ ଜାଗାରେ ଅନ୍ଧାର ଅଛି। ସ୍କୁଲ ପିଲା ଗୁଡ଼ା ଟ୍ୟୁସନରୁ ଫେରୁଛନ୍ତି, ତ ପ୍ରାୟ ସେ ପିଲା ଦେଖିବେ ଆପଣ ସପ୍ତମରୁ ଦଶମ ଶ୍ରେଣୀ ଛୁଆମାନେ, ସେମାନେ ଲାଇଟ୍ ମାନେ ଅନ୍ଧାର ଥିବାରୁ ସେମାନଙ୍କର ମାନେ କ'ଣ ଆପଣ ଦେଖିବେ ଟ୍ୟୁସନ ଗ୍ରୁପ୍ ହେଇକି ଯାଉଥିବେ, ତାପରେ ଦେଖିବେ ଆଗକୁ ଆଗକୁ ଯେଉଁମାନେ ଟ୍ୟୁସନ ପିଲା ତାଙ୍କ ଘରୁ ଘରୁ ପଳେଇଯାଉଥିବେ। ଏଣ୍ଡିଙ୍ଗ ପିଲା ଯିଏ ବି ଥିବ, ସବୁ ଏରିଆରେ, ଆମ ଗାଁ ନୁହଁ, ସବୁ ଏରିଆରେ ଏମିତି ଥିବେ, ସେ ତାର ତାର ପଳେଇବ। ଏଣ୍ଡିଙ୍ଗ ପିଲାଟି ଯଦି ଗୋଟେ ଝିଅ ପିଲା ଥିବ, ଛାତ୍ରୀ ଥିବ, ସେ ମାନେ ସୁରକ୍ଷିତ କେବେ ବି ନାହିଁ। କାହିଁକି ନା ଯେହେତୁ ଗାଁରେ ଦେଖିବେ ବହୁତ ଜାଗାରେ ମଦ ବାଟି, ମଦ ବେପାର ଏସବୁ ହେଉଛି, ଖଟି ହେଉଛି। ସେମାନେ ଯଦି ସେ ଝିଅକୁ ଟେକି ନେଇ ଯାଉଛନ୍ତି, ଗଣଦୁଷ୍କର୍ମ କରୁଛନ୍ତି, ପ୍ରାୟ ଜାଗା ହେଉଛି, ଆପଣ ଗଣମାଧ୍ୟମରେ ଦେଖୁଛନ୍ତି। ତ ଏଇ ଯୋଉ ଦେଖିଲା ପରେ ମୁଁ ସେଇଠୁ ସରପଞ୍ଚକୁ ବି କହିଲି, ବାରମ୍ବାର ବ୍ୟକ୍ତିଗତ ହିସାବରେ ତାଙ୍କୁ କହିଲି। ସିଏ ବି କହିଲେ ଯେ ସେଠି ଭୁଲ ଅଛି, ସେ ବ୍ଲକ ଅଫିସରେ ସେ ଲାଇଟ୍ ଆସୁନି। ମୁଁ ଦେଖିଲି ତ ଠିକ୍ ଅଛି। ତାପରେ ବାରମ୍ବାର କହିଲା ପରେ ସିଏ କହିଲେ ଯେ ଆପଣ ଯଦି ବି ଟ୍ରାଏ କରିପାରିବେ, ଆଣିପାରିବେ, ଭଲ କଥା। ମୁଁ ତାପରେ ତାଙ୍କର ପ୍ରୋବ୍ଲେମକୁ ନେଇକି ମୁଁ ନିଜେ ବି ସମସ୍ତଙ୍କୁ ମେଲ୍ କଲି, MP ପାଖରୁ MLA ପର୍ଯ୍ୟନ୍ତ ସମସ୍ତଙ୍କୁ, ମାନେ ଆକ୍ଚୁଆଲି ମେଲ୍ କଲି, CM ପର୍ଯ୍ୟନ୍ତ, PM ପର୍ଯ୍ୟନ୍ତ ସମସ୍ତଙ୍କୁ ମେଲ୍ କରିଛି ଆଜ୍ଞା। ଚିଫ୍ ମିନିଷ୍ଟର ପାଖରୁ ଆରମ୍ଭ କରିକି ଯେତିକି ମେଲ୍ ID ଯାହା ତାଙ୍କର ଅଫିସିଆଲି ଅଛି, ତ କୌଣସି ମୋର ରିପ୍ଲାଏ ଆସିଲା ନାହିଁ।
ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ ସାମାଜିକ କର୍ମୀ, ଗାଁରେ ବିପର୍ଯ୍ୟସ୍ତ ଆଲୋକୀକରଣର ବ୍ୟବସ୍ଥା। ଯାଜପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ରାସ୍ତା ଆଲୋକୀକରଣ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ଅନ୍ଧାର ପାଇଁ ଗାଁରେ ଅପରାଧିକ କାର୍ଯ୍ୟ ବୃଦ୍ଧି ପାଉଛି। ଏହି ଘଟଣା ଏବେ ସାମାଜିକ ସ୍ତରରେ ଏକ ବଡ଼ ସମସ୍ୟା ଭାବରେ ଠିଆ ହୋଇଛି। ଏହି ସମସ୍ୟାକୁ ଦୂର କରିବା ଦିଗରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ସାମାଜିକ କର୍ମୀ ସିଦ୍ଧାନ୍ତ ମିଶ୍ର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ଦୀର୍ଘ ଦିନ ହେବ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନକୁ ସାମାଜିକ ଗଣମାଧ୍ୟମ ଏକ୍ସ ଜରିଆରେ ଅବଗତ କରିଆସୁଛନ୍ତି। ହେଲେ ତାଙ୍କ ସୂଚନାକୁ ସରକାରୀ ଓ ପ୍ରଶାସନିକ ସ୍ତରରେ ଅଣଦେଖା କରାଯାଉଛି। ତେବେ ଗାଁର ଦାଣ୍ଡକୁ ଅନ୍ଧକାର ମୁକ୍ତ କରିବା ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ସେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆନଗଲେ ସେ କୋର୍ଟକୁ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେ ଦର୍ଶାଇଛନ୍ତି, ଜିଲ୍ଲାର ଅଧିକାଂଶ ଜିଲ୍ଲାପାଳଙ୍କୁ ସମସ୍ୟା ଜଣାଇଲେ ସାମାଜିକ କର୍ମୀ ପଞ୍ଚାୟତରେ 3 ବର୍ଷ ହେଲା ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଗାଁକୁ ପାଣି, ଆଲୁଅ, ଗମନାଗମନ ଭଳି ସୁବିଧା ପ୍ରଦାନ କରାଯାଉଥିଲା। ଏହି ଯୋଜନା ବନ୍ଦ ହୋଇଯିବା ପରଠାରୁ ଗାଁ ରାସ୍ତାରେ ଲାଗିଥିବା ବିଜୁଳି ବତି ମଧ୍ୟ ଜଳୁନାହିଁ। ଏହାକୁ ମରାମତି କରିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉନାହିଁ। ତେଣୁ ଗାଁ ଦାଣ୍ଡରେ ସରକାରୀ ଭାବରେ ଲାଗିଥିବା ବିଜୁଳିଗୁଡ଼ିକୁ ମରାମତି କରିବା ସହ ନୂତନ ଲାଇଟ୍ ଲଗାଇବା ଓ ଆଲୋକୀକରଣ ହୋଇନଥିବା ଗାଁରେ ବିଜୁଳି ଆଲୁଅ ସଂଯୋଗ କରିବା ପାଇଁ ସେ ଦାବିପତ୍ର ଦର୍ଶାଇଛନ୍ତି। ଏମାନଙ୍କୁ କିଛି ଦେଖାଯାଏ ନାହିଁ, ଯାହାଫଳରେ ଦୁର୍ଘଟଣା ଘଟିଥାଏ ନାହିଁ। ଟୋଟାଳ ବ୍ରିଜ ଆଖପାଖ ପୁରା ଅନ୍ଧାର ଥିବାର ଛାତ୍ରଛାତ୍ରୀମାନେ ଅସୁରକ୍ଷିତ। କିଭଳି ଅନ୍ଧାରରେ ଛାତ୍ରମାନେ ଟ୍ୟୁସନରୁ ପ୍ରତ୍ୟେକ ଦିନ ଫେରୁଛନ୍ତି, ଖଇରାବାଦ ଗ୍ରାମ ପଞ୍ଚାୟତର ଦୃଶ୍ୟ। କିନ୍ତୁ ଏଭଳି ସମସ୍ୟା ରାଜ୍ୟରେ ଅଧିକାଂଶ ପଞ୍ଚାୟତରେ ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀ ଅସୁରକ୍ଷିତ। ଏହି ବ୍ରିଜରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 9 ଘଟିକା ଭିତରେ ଛାତ୍ରଛାତ୍ରୀମାନେ ଟ୍ୟୁସନରୁ ଫେରୁଥିବା ବେଳେ କିଛି ଅସାମାଜିକ ଯୁବକଙ୍କ ଖଟି ବ୍ରିଜର ଦୁଇ ପାର୍ଶ୍ୱରେ କୌଣସି ଲାଇଟ୍ ନାହିଁ। ଟୋଟାଲ ବ୍ରିଜ ଆଖପାଖ ପୁରା ଅନ୍ଧାର। ଏଠାରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ମଧ୍ୟ ନାହାନ୍ତି।
ତାପରେ ଏକ୍ସ ପ୍ଲାଟଫର୍ମରେ ବି ମୁଁ ଭିଡ଼ିଓ ଛାଡ଼ିଲି, ତାଙ୍କୁ ବି ଟ୍ୟାଗ୍ କଲି ସମସ୍ତଙ୍କୁ, ମନ୍ତ୍ରୀମାନଙ୍କୁ, ସିଏ ବି କିଛି ରିପ୍ଲାଏ ଆସିଲାନି। ତାପରେ ମୁଁ ଭାବିଲି ଯେ ଲିଖିତ ଭାବରେ ଦେବି। ଲିଖିତ ଭାବରେ ଆମର ସରପଞ୍ଚକୁ ଦେଲି, ଆମର ଖଇରାବାଦ ସରପଞ୍ଚ ଯିଏ ଅଛନ୍ତି। ତାପରେ ଯାଇକି ବିଡ଼ିଓ ଅଫିସରେ ଦେଲି, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ଦେଲି। ତ ସବୁ ଦେଲା ପରେ ମୁଁ ଆଶା ରଖୁଛି, ଯଦି ଏଠି ଲାଇଟ୍ ଲାଗିବନି, ମୁଁ ଚାହୁଁଛି ଆଜ୍ଞା, ଖାଲି ଆମ ପଞ୍ଚାୟତ ନୁହଁ କି ଖାଲି ଯାଜପୁର ଡିଷ୍ଟ୍ରିକ୍ଟ ନୁହଁ, ମୁଁ ଚାହୁଁଛି ଓଡ଼ିଶାରେ ସବୁ ପଞ୍ଚାୟତରେ ଅନ୍ଧାର ସମସ୍ୟା ଦୂର ହଉ। ପ୍ରାୟ ଦେଖିବେ ଆଜ୍ଞା, କିଛି ଜଣ, ମୁଁ ଯେତେବେଳେ ସବୁ ପଞ୍ଚାୟତ ଯାଇକି ସର୍ଭେ କଲି, ସମସ୍ତଙ୍କୁ ପଚାରିଲି ବ୍ୟକ୍ତିଗତ ହିସାବରେ, ସବୁ ଠିକ୍ କିଏ କହିଲା 4 ବର୍ଷ ହେଲା ଲାଇଟ୍ ଲାଗିନି, କିଏ କହୁଛନ୍ତି ଆଜ୍ଞା 3 ବର୍ଷ ହେଲା ଲାଗିନି। ତ ଏମିତି ବହୁତ ସବୁ ସମସ୍ୟା କହିଲେ ଆଜ୍ଞା। କିଏ କହୁଛନ୍ତି ସରପଞ୍ଚର ଭୁଲ, କିଏ ବିଡ଼ିଓର ଭୁଲ, କିଏ ଏମଏଲଏର ଭୁଲ। ମୁଁ ଭୁଲ ଆଜ୍ଞା କୋଉଠି ବୁଝିପାରିଲିନି। ମୁଁ କହିଲି ଲାଇଟ୍ ଗୋଟେ ସମସ୍ୟା, ଏଇଟା ବଡ଼ ସମସ୍ୟା। ବର୍ତ୍ତମାନ ଗଣମାଧ୍ୟମରେ ଦେଖିବେ, ଯୋଉଠି ପାରେ ସେଠି ଗଣଦୁଷ୍କର୍ମ ହେଉଛି, ବହୁତ ଦୁଃଖ ଲାଗୁଛି। କିନ୍ତୁ ଗୋଟେ ଝିଅଟା ଯେତେବେଳେ ଚାଲି ଯାଉଛି, ସବୁ ରାଜନୀତି ଦଳ ରୋଡକୁ ପଳେଇ ଆସୁଛନ୍ତି, ରାସ୍ତାକୁ ଆସିକି ଯେ ମହମବତୀ ଜାଳୁଛନ୍ତି, ତାକୁ ଭାରି ଦୁଃଖ ପ୍ରକାଶ କରୁଛନ୍ତି। ସେଇ ଯୋଉ ସୋସିଆଲ ମିଡ଼ିଆରେ ରିପ୍ଲାଏ ଦଉନାହାନ୍ତି, ସେଇ ସୋସିଆଲ ମିଡ଼ିଆ ତା ଫଟୋ ଛାଡ଼ିକି ମାନେ ଭାରି ଦୁଃଖ ପ୍ରକାଶ ଭଳିଆ ଲେଖୁଛନ୍ତି। କିନ୍ତୁ ଆଜ୍ଞା, ତାଙ୍କୁ ଲାଜ ଲାଗିବା ଦରକାର ଯେ ପ୍ରଥମେ ଆଜ୍ଞା ସେ ମହମବତୀ ଜାଳିବା ପୂର୍ବରୁ ଆପଣ ମାନେ ଷ୍ଟ୍ରିଟ୍ ଲାଇଟ୍କୁ ଲଗାନ୍ତୁ। ତ ଆପଣଙ୍କ ଏରିଆ ଷ୍ଟ୍ରିଟ୍ ଲାଇଟ୍ ଜଳିବ ଯଦି ଆମ ପଞ୍ଚାୟତରେ ମୁଁ କହିବି ଯଦି ଟୋଟାଲ ଚାରି ପାଞ୍ଚଟା ଆଜ୍ଞା ଲାଗିଛି, ପଞ୍ଚାୟତ କେତେ ବଡ଼ ଏରିଆ ହେଲାନି। ତାପରେ ଗୋଟେ ଗୋଟେ ଜାଗାରେ ଆଜ୍ଞା ଦିନରେ ଜଳୁଛି, ଧପ ଧପ ହଉଛି ଆଜ୍ଞା। ବହୁତ ଜାଗାରେ ଦେଖିବେ ଦିନରେ ଜଳୁଛି, ଧପ ଧପ ହଉଛି, ସିଏ ବି ମେଣ୍ଟେନ୍ କରାଯାଉନି। ଯୋଉଟା ପୂର୍ବରୁ ଲାଗିଥିଲା, ବହୁତ ଜାଗାରେ ଲାଗିଛି ଆଜ୍ଞା, ଦେଖିବେ ଯଦି 60-70% ଲାଗିଛି, ସେ ଜାଗାରେ ଦେଖିବେ ମାନେ ଅଚଳ ହେଇ ପଡ଼ିଛି, ତାକୁ ସଜଡ଼ା ଯାଉନି। ଇଏ ସଜଡ଼ା ହବା ପଇସା ତା ଦାୟିତ୍ୱ କିଏ କରୁଛନ୍ତି, ତାଙ୍କୁ ଗୁରୁତ୍ୱ ଦିଅନ୍ତୁ। ଆଉ ଯୋଉ ନୂଆ ଲାଇଟ୍ ଆସୁଛି, ତାକୁ ବି ଗୁରୁତ୍ୱ ଦିଅନ୍ତୁ। ଆଉ ମୁଁ କହିବି ଓଡ଼ିଶାରେ ସବୁ ଗ୍ରାମାଞ୍ଚଳରେ ତ ନିହାତି ଲାଇଟ୍ ଲଗାନ୍ତୁ, ନହେଲେ ନାରୀମାନେ କ'ଣ କେହି ବି ସୁରକ୍ଷିତ ନୁହଁ। ଖାସ କରିକି କହିବି ଯୋଉ ଟିନ୍ ଏଜ୍ର ଛାତ୍ରୀମାନେ ଅଛନ୍ତି, ସେମାନେ କେବେ ବି ସୁରକ୍ଷିତ ନୁହନ୍ତି। ତ ଏଇଟା ମୋର ହେଉଛି ଗୋଟେ ପ୍ରୟାସ ଯେ କୌଣସି ଏରିଆରେ ଗଣଦୁଷ୍କର୍ମ ହେବା ପୂର୍ବରୁ ନିହାତି ଲାଇଟ୍ ଲାଗିବା ଦରକାର ଆଉ ଅନ୍ଧାରକୁ ଦୂର କରିବା ଦରକାର। ଏଇଟା ମୁଁ ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ଜିନିଷଟି ନିହାତି ସମସ୍ତେ ଗୁରୁତ୍ୱ ଦିଅନ୍ତୁ। ଆଉ ଯଦି ତାଙ୍କର କାହାର ଗୋଟେ ଝିଅଟେ ଯଦି ପଳେଇ ଯାଇଥିବ, ତାପରେ ଯାଇକି ତାଙ୍କ ଘରକୁ ଆଜ୍ଞା 20 ଲକ୍ଷ 50 ଲକ୍ଷ ଦେଇଦେଲେ କିଛି ହବନି ଆଜ୍ଞା। ସେ ଝିଅ ଫେରି ଆସିବ ଆଜ୍ଞା? ସେ ଝିଅ ଫେରି ଆସିବନି। ସେଥିପାଇଁ ମହମବତୀ ଲଗେଇବା ପୂର୍ବରୁ ଆପଣ ଆଗେ ଷ୍ଟ୍ରିଟ୍ ଲାଇଟ୍ ସବୁ ଏରିଆ ଲଗାନ୍ତୁ। ଆଉ ପ୍ରତ୍ୟେକ ରାଜନୀତି ଦଳ ଯୋଉ ମହମବତୀ ଲଗାଉଛନ୍ତି, ତାଙ୍କୁ କହୁଛି ଏ ଷ୍ଟ୍ରିଟ୍ ଲାଇଟ୍ ଉପରେ ସ୍ୱର ଉଠାନ୍ତୁ। ଆଉ ସବୁ ଏରିଆ ଯଦି ପ୍ରକୃତରେ ସୁରକ୍ଷିତ ଚାହୁଁଛନ୍ତି ସମସ୍ତଙ୍କର, ତାହେଲେ ୟାରି ଉପରେ ସ୍ୱର ଉଠାନ୍ତୁ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।